ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ କିପରି ସହାୟକ ହୋଇଥାଏ ଆଲୋଚନା କର ର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ଟି ମୁଁ ଆପଣଙ୍କ ସହ ସେୟାର କରିବି, ଯେଉଁଥିରେ କି ଆମେ କ'ଣ ଦେଖିବା ନା ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ କିପରି ଆମ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିରେ ଗୁଡ଼ାଏ 1 ମାର୍କସ୍ କ୍ୱେଶ୍ଚିନ୍ ଆଉ 2 marks question, 3 marks already ମୁଁ ଆପଣଙ୍କ ସହ ଡିସ୍କସନ୍ କରିଥିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଏଣ୍ଡ ଭିଡ଼ିଓର ଏଣ୍ଡରେ ମୁଁ କହିବି ଯେ ଆପଣମାନେ ଏହାର ନୋଟ୍ସ ବା ପିଡିଏଫ୍ଟିକୁ କିପରି ଭାବେ ପାଇପାରିବେ ଆଉ ମୋର ହେଡ୍ ନୋଟ୍ସ ମଧ୍ୟ ଆପଣ କିପରି ଭାବେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଦେଖିବା, ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ତ ଏଇ 1 ମାର୍କସ୍ ଆସିପାରେ। ତ ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତରେ ଏହି ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଆମର ଭାରତରେ କିଏ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। 1921ରୁ 22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାରୋ ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ତ ସେଇଠୁ ସବୁ କ'ଣ ଗୋଟେ ନୂଆ ଚେଞ୍ଜେସ୍ ଆସିଲା। ପୁରା ଆମର ଯେଉଁ ଦେଖିବାର ଇତିହାସକୁ ପୁରା ନଜରିଆ ଯେଉଁ ଆମେ କହିପାରିବା କିମ୍ବା ମାଇଣ୍ଡ ସେଟ୍ ଆମର ପୁରା କ'ଣ ଚେଞ୍ଜ ହେଲା। ନେକ୍ସଟ କ'ଣ ଦେଖିବା ନା ବିଭିନ୍ନ ଯୁଗର ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ ପାଥେୟ ଯୋଗାଇଥିଲା। ଏହି ଉତ୍ପାଦନର ବିଭାଗୀକରଣ ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରାଯାଇଛି। ତ ସେଗୁଡ଼ିକ ଦେଖିବା। ତ ପ୍ରଥମେ ଦେଖିବା ଅଭିଲେଖ। ତ ଅଭିଲେଖ କ'ଣ ନା ଅଭିଲେଖ ଇତିହାସ ଲେଖିବା ପାଇଁ ଏକ ଅନ୍ୟାନ୍ୟ ଉତ୍ପାଦନ। ପ୍ରାଚୀନ ଭାରତରେ ରାଜା ମହାରାଜାମାନେ ନିଜର ଗୁଣ ଗରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ତ ଆଉ ଯେଉଁ ସବୁ ମହାରାଜା ବା ରାଜାମାନେ ଥିଲେ, ସେମାନଙ୍କ ନିଜର ଗୁଣ ବା ଗୁଣ ଗରିମା, ନିଜ ବିଷୟରେ ସେ କେଉଁଥିରେ ମହାନ ଅଟନ୍ତି, ତାଙ୍କୁ କ'ଣ କ'ଣ ଭଲ କରିଛନ୍ତି, ସେ ସବୁ କ'ଣ ଅଭିଲେଖ ମାଧ୍ୟମରେ ବର୍ଣ୍ଣନା କରୁଥିଲେ। ଏହା ଖୋଦିତ ହୋଇଥିଲା ପ୍ରସ୍ତର ଦେହରେ। ପ୍ରସ୍ତରକୁ ବାଦ ଦେଲେ ଲୌହସ୍ତମ୍ଭ, ତାମ୍ରପତ୍ର, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଇଥିଲା। ବିଭିନ୍ନ ପ୍ରକାର ମୁଦ୍ରା ଆମେ ଦେଖୁଥିବା, କେଉଁ ରାଜା ରାଣୀଙ୍କ ମୁଦ୍ରା। ନେକ୍ସଟ ଦେଖିବା କ'ଣ ନା ଅଭିଲେଖ ବିଭିନ୍ନ ପ୍ରକାରର ହୋଇଥାଏ। କ'ଣ କ'ଣ ନା ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିଶଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି ଆଉ ସାତବାହନ ଶାସକ ଗୌତମୀ ପୁତ୍ରଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଏକ ନମୁନା। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଯଦି 2 ମାର୍କସ୍ ଆସିବେ, ତାହେଲେ ଏମିତି ଲେଖିବ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିଶଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀ ଗୁଣଗାନ କରୁଥିବା କ'ଣ ନାସିକ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା ଅଟେ। ନେକ୍ସଟ ଦେଖିବା, ତ ସ୍ମାରକ ଅଭିଲେଖ କହିଲେ କ'ଣ ବୁଝ ନା ସ୍ମାରକ ଅଭିଲେଖରେ ଜଣେ ଶାସକ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣା। ସ୍ମାରକ ମାନେ କ'ଣ? ରାଜ୍ୟ ଶାସନ, ସେଥିରେ ପ୍ରଶଂସା, ନିଜର ପ୍ରଶଂସା ସ୍ମାରକରେ ରାଜ୍ୟ ଶାସନ। ଯେପରିକି କ'ଣ ନା ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜ୍ୱଳନ୍ତ ଉଦାହରଣ କାହାର? ସ୍ମାରକ ଅଭିଲେଖର। ନେକ୍ସଟ କ'ଣ? ଅଶୋକଙ୍କ ସାରନାଥ, ରୁମିନ୍ଦି, ଧଉଳି, ଜଉଗଡ଼ ଇତ୍ୟାଦି ଅଭିଲେଖ ଧାର୍ମିକ ଅଭିଲେଖର ଶ୍ରେଷ୍ଠ ନମୁନା। ନେକ୍ସଟ ଦେଖିବା, ଧାର୍ମିକ ମାନେ କ'ଣ? ଧର୍ମ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ରହୁଥିବ ନିଶ୍ଚିତ ଭାବେ। ତ ଆଜ୍ଞାପତ୍ର କ'ଣ ନା ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍ତୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟାମାନ ଆଜ୍ଞାପତ୍ରର ଉଦାହରଣ ଅଟେ। ନେକ୍ସଟ ଦେଖିବା କ'ଣ ନା ଦାନପତ୍ର। ତ ଦାନପତ୍ର କ'ଣ ନା ଦାନପତ୍ରରେ ଦାତା ଓ ଗ୍ରାହିତାଙ୍କ ନାମ ଉଲ୍ଲେଖ କରାଯାଉଥିଲା। ବାବରଙ୍କ ପର୍ବତ ଗୁହାଭିଲେଖ, ଓଡ଼ିଶାରେ ଭୌମଗର ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଉଦାହରଣ ଅଟେ। ଅତଏବ ଅଭିଲେଖ ପ୍ରାଚୀନ ଇତିହାସ ରଚନାରେ ଏକ ଅନ୍ୟାନ୍ୟ ଉତ୍ପାଦନ ରୂପେ ବିବେଚିତ ହେଉଥିଲା। ନେକ୍ସଟ ଦେଖିବା କ'ଣ ରହିଛି ନା ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ। ତ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ କ'ଣ ନା ପ୍ରାଚୀନ କୀର୍ତ୍ତିରାଜି ଓ ଧ୍ୱଂସାବଶେଷରୁ ଭାରତର ଇତିହାସ, କଳା ଓ ସଂସ୍କୃତି ବିଷୟରେ ତଥ୍ୟ ଜଣାପଡ଼େ। ହରପ୍ପା ଓ ମହେଞ୍ଜୋଦାରୋରେ ଖନନ ପରେ ମିଳୁଥିବା ସିଲ୍ ମୋହରରୁ ଇତିହାସ ରଚନା ପାଇଁ ବହୁ ତଥ୍ୟ ମିଳିଥାଏ। ସେହିପରି ଶିଶୁପାଳଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା ଏବଂ ପାଟଳିପୁତ୍ରର ଖନନ ଏହି ପ୍ରାଚୀନ ନଗରୀ ଗୁଡ଼ିକର ଅତୀତ ଇତିହାସର ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ତ ଏ ହେଲା କ'ଣ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ।
ନେକ୍ସଟ ମୁଦ୍ରା। ମୁଦ୍ରା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଇତିହାସ ଜାଣିବା ଦିଗରେ। କ'ଣ କରେ ନା ମୁଦ୍ରା ଭୂଗର୍ଭରେ ପୋତି ରହିଥିବା ମୁଦ୍ରା ଗୁଡ଼ିକ ଆବିଷ୍କୃତ ହେବା ପରେ ଐତିହାସିକମାନେ ସେଗୁଡ଼ିକର ଉପାଦାନ ରୂପେ ବ୍ୟବହାର କରିଥାନ୍ତି। ଭାରତର ସର୍ବପ୍ରାଚୀନ ମୁଦ୍ରା ଗୁଡ଼ିକରେ ବିଭିନ୍ନ ପ୍ରକାର ଚିତ୍ରମାନ ଦେଖିବାକୁ ମିଳେ। ମାତ୍ର ପରବର୍ତ୍ତୀ ସମୟର ମୁଦ୍ରା ଗୁଡ଼ିକରେ ରାଜାମାନଙ୍କର ଚିତ୍ର ଓ ନାମ ଅଥବା ଦେବାଦେବୀଙ୍କର ଚିତ୍ର ନାମ ଅଙ୍କନ ହୋଇଥିବାର ଦେଖାଯାଇଥାଏ। ଉଦାହରଣ ଦେଖିବା କିଛି। ତ ଉଦାହରଣ କ'ଣ ରହିଛି ନା ଉଦାହରଣ ସ୍ୱରୂପ ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କର ରାଣୀଙ୍କର ଚିତ୍ର ଅଙ୍କିତ ହୋଇ ରହିଛି। ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ତାଙ୍କର ପରାକ୍ରମ ତଥା ଦିଗ୍ବିଜୟ ସମ୍ପର୍କରେ ସୂଚନା ମିଳେ। ତ ଏଠି ମୁଦ୍ରା ଦେଖିଲେ। ନେକ୍ସଟ ଦେଖିବା କଳା ଓ ସ୍ଥାପତ୍ୟ। ତ କଳା ସ୍ଥାପତ୍ୟ କ'ଣ ନା କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତ ଇତିହାସ ରଚନାରେ ଅନ୍ୟ ଏକ ଉପାଦାନ ରୂପେ ପରିଗଣିତ ହୁଏ। ସିନ୍ଧୁ ସଭ୍ୟତାର ସିଲ୍ ଓ ମୂର୍ତ୍ତି କଳାରୁ ସେଗୁଡ଼ିକ ସେଠାରେ ଶୈବ ଧର୍ମ ପ୍ରଚଳିତ ଥିବାର ପ୍ରମାଣ ମିଳେ। ସେହିପରି ଅଶୋକଙ୍କ ସାରନାଥ, ସାଞ୍ଚି ଓ ବୁଦ୍ଧଗୟା ଆଦି ସ୍ଥାନର ସ୍ଥାପତ୍ୟ ମୌର୍ଯ୍ୟ ସଭ୍ୟତାର ପରିଚୟ ପ୍ରଦାନ କରେ। ଆଉ କ'ଣ ରହିଛି ନା ଭାରହୁତ ଓ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ରାଜୁତିର ମୂକ ସାକ୍ଷୀ ଭାବେ ବିଦ୍ୟମାନ। ଦେଓଗଡ଼ର ଦଶାବତାର ମନ୍ଦିର ଓ ଭିତରଗାଁର ବିଷ୍ଣୁ ମନ୍ଦିର, ନାକଚୁନାଠାର ଶିବ ମନ୍ଦିର, ଅଜନ୍ତା ଏଲୋରା ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ଗୁଣକୀର୍ତ୍ତନ କରେ। ଏହିପରି ଅନେକ କ୍ଷେତ୍ରରେ କଳା ଓ ସ୍ଥାପତ୍ୟ ଇତିହାସ ରଚନା କରିବାରେ ସହାୟକ ହୋଇଥାଏ। ନେକ୍ସଟ ଦେଖିବା କ'ଣ ନା ଉପରୋକ୍ତ ଆଲୋଚନାରୁ ପ୍ରତୀୟମାନ ହୁଏ ଯେ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ବିଶେଷ ସହାୟକ ହୋଇଥାଏ। ତ ଏଥିରେ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ। ଯଦି ଆପଣମାନେ ଏହାର ନୋଟ୍ସ ଚାହାନ୍ତି, ତା ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେଠି ଆପଣ କ'ଣ ମୁଁ ନିଜର ହେଡ୍ ନୋଟ୍ସ ମଧ୍ୟ ପାଇପାରିବେ, ତା ସହିତ ଏଇ PDFଟିକୁ ମଧ୍ୟ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କ ସହିତ ତ ସାହିତ୍ୟିକ ଉତ୍ପାଦନ କିପରି ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୁଏ ବର୍ଣ୍ଣନା କର, ବା କେଉଁ କେଉଁ ସାହିତ୍ୟିକ ଉତ୍ପାଦନ ପ୍ରାଚୀନ ଭାରତର ଇତିହାସ ଜାଣିବାରେ ସହାୟକ ହୋଇଥାଏ ଆଲୋଚନା କର, ଯେଉଁଥିରେ ନେକ୍ସଟରେ ଆପଣଙ୍କ ସହ ସେୟାର କରିବୁ। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲ୍ ଏଡ଼ିଆନ୍ତୁ, ନୋଟ୍ସଟିକୁ ସେୟାର ମଧ୍ୟ କରନ୍ତୁ। Thank you to all of all watching this video.